ଗରିବ ନିରୀହ ଯେ ସଦା ସର୍ବଦା ବଡ଼ ବଡ଼ିଆଙ୍କ ଶୋଷଣର ଶିକାର ହୁଏ, ଏଥିରେ କୌଣସି ଦ୍ୱିମତ ନାହିଁ। ଏଭଳି ଜଣେ ଠିକାଦାରଙ୍କ ଶୋଷଣ ଖବର ନଜର ଆସିଛି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ନିକଟରୁ। ଭବାନୀପାଟଣା ସହରଠାରୁ ମୁନିଗୁଡ଼ାକୁ ସଂଯୋଗ କରୁଥିବା 6 ନମ୍ବର ଜାତୀୟ ରାଜପଥର ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ହାତକୁ ନେଇଛନ୍ତି ବଣ୍ଟି ଅଗ୍ରୱାଲ ନାମକ ସ୍ଥାନୀୟ ଠିକାଦାର। କିନ୍ତୁ ନିଜ ଲାଭଖୋର ମନୋବୃତ୍ତି ପାଇଁ କାମରେ ଲଗାଇଛନ୍ତି ଅର୍ଦ୍ଧଶିକ୍ଷିତ ଡ୍ରାଇଭରମାନଙ୍କୁ, ଯାହାଙ୍କ ପାଖରେ ନାହିଁ କୌଣସି ଡ୍ରାଇଭିଂ ଲାଇସେନ୍ସ। ଏଭଳି ଡ୍ରାଇଭରଙ୍କ ହାତରେ ଅଛି ଜେସିବି ଠାରୁ ଟିପର ଭଳି ଅନେକ ବଡ଼ ବଡ଼ ଗାଡ଼ି। କାରଣ ବିନା ଲାଇସେନ୍ସ ଡ୍ରାଇଭରଗୁଡ଼ିକ ସ୍ୱଳ୍ପ ଦରମାରେ କାମ କରିବାକୁ ରାଜି ହୁଅନ୍ତି। ତେବେ ଏହି ଘଟଣା ନଜରକୁ ଆସିଥିଲା ସେତିକି ବେଳେ, ଯେତେବେଳେ ଜେସିବି ସାହାଯ୍ୟରେ ରାସ୍ତା କଡ଼ର ବଡ଼ ବଡ଼ ଗଛ ହଟାଇବା ସମୟରେ ଜେସିବିଟି ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାରୁ ସୌଭାଗ୍ୟବଶତଃ ଅଳ୍ପକେ ଡ୍ରାଇଭରଟିର ଜୀବନ ରକ୍ଷା ପାଇଯାଇଥିଲା। ଏପରି ସ୍ଥିତିରେ ବୀମା କମ୍ପାନୀଗୁଡ଼ିକ ମଧ୍ୟ ଡ୍ରାଇଭର କିମ୍ବା ଗାଡ଼ି ମାଲିକଙ୍କୁ କୌଣସି ଅଘଟଣ ପାଇଁ ବୀମା ରାଶି ପୈଠ କରନ୍ତି ନାହିଁ। ଏହି ଦୁର୍ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସମୟରେ ଜଣାପଡ଼ିଲା, ସମ୍ପୃକ୍ତ ଠିକାଦାର ଜଣକ ଲାଇସେନ୍ସ ନଥିବା ଅନେକ ଲୋକଙ୍କୁ ସ୍ୱଳ୍ପ ଦରମାରେ ନିଜ ସଂସ୍ଥା କାମରେ ଲଗାଇଛନ୍ତି। ଏ ସମ୍ପର୍କରେ ଠିକାଦାରଙ୍କ ସହଯୋଗୀଙ୍କୁ ପଚାରିବାରୁ ସମସ୍ତ ଡ୍ରାଇଭରମାନଙ୍କ ଲାଇସେନ୍ସ ଅଛି ବୋଲି କହିଥିଲେ। କିନ୍ତୁ କିଛି ସମୟ ପରେ ତାର ଲାଇସେନ୍ସ ନାହିଁ ବୋଲି କାହିଁକି କହିଲୁ ବୋଲି ଉକ୍ତ ଡ୍ରାଇଭରକୁ ଫୋନ୍ ଯୋଗେ ଗାଲିଗୁଲଜ କରିଥିଲେ।
ଲାଇସେନ୍ସ ବନାଇ ଭାବୁଥିଲି ଆଉ ଆଜ୍ଞା। ନାଇଁ ଆଜ୍ଞା, ଆପ୍ଲାଏ କରିଥିଲି କହୁଛି, ଏବେ ତ ହେଇନି, ସେ ଭାଇରସ୍ ଲାଗି ବନ୍ଦ ହେଇଥିଲା।
ନା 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 ନା, ଆପ୍ଲାଏ କରିନି। आपके ऑफिसर को फोन कर
ନାଇଁ ନାଇଁ।
ସାଇଡ୍ ଯାଇଥିଲେ।
ଏଥିରେ ସ୍ପଷ୍ଟ ଯେ ଠିକାଦାର କିମ୍ବା ତାଙ୍କ ସଂସ୍ଥାର କର୍ମଚାରୀମାନଙ୍କଠାରେ ଏହି ନିରୀହ ବ୍ୟକ୍ତିଙ୍କର ଜୀବନର ମୂଲ୍ୟ କୌଣସି ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠେ, ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଏହା କିପରି ଆସିନାହିଁ, ନା ସମ୍ପୃକ୍ତ ଠିକାଦାର ଲାଞ୍ଚ ଦେଇ ଅଧିକାରୀମାନଙ୍କ ପାଟି ବନ୍ଦ କରିଦେଇଛନ୍ତି? ତେବେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଦୀନବନ୍ଧୁ ସୁଣ୍ଠିଙ୍କୁ ଏ ସମ୍ପର୍କରେ ପଚାରି ବୁଝିବାରୁ ସେ ତଦନ୍ତ ପରେ ଦୋଷୀ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଏଭଳିଆ ନ୍ୟୁଜ୍ ତ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆପଣଙ୍କ ତରଫରୁ ଆମେ ଯାହା ପାଇଲୁ ବଡ଼ କଥା। କିନ୍ତୁ ଏଇ ଯେଉଁ ଆପଣ କହୁଛନ୍ତି ବିନା କାଗଜପତ୍ର, ଅର୍ଥାତ୍ ଧରନ୍ତୁ ଲାଇସେନ୍ସ ନାହିଁ କି କାଗଜପତ୍ର ନାହିଁ, ସେ ଚଲାଉଛନ୍ତି, ସେଇଗୁଡ଼ାକ ଆମେ ଯାଞ୍ଚ କରିବୁ। ଯେଉଁମାନେ ଆକ୍ଚୁଆଲି ଟୋଟାଲି ଲାଇସେନ୍ସ କରିନାହାନ୍ତି କିମ୍ବା କାଗଜପତ୍ର ନାହିଁ, ସେଗୁଡ଼ା ଚେକ୍ କରିବୁ। ଆଉ ଯେଉଁଗୁଡ଼ା ଯଦି ବି ସେ କୋଭିଡ଼ ପିରିୟଡ଼ରେ ଯେଉଁଗୁଡ଼ା ଆମର ଭ୍ୟାଲିଡ଼ିଟି ସରିଯାଇଛି, ଲର୍ଣ୍ଣିଂ ଲାଇସେନ୍ସ କି ଡିଏଲ୍ର କାଗଜପତ୍ରର, ସେଗୁଡ଼ା ଫିଟନେସ୍ ପରମିଟ୍ର, ସେଗୁଡ଼ା ଭ୍ୟାଲିଡ଼ 30 ନ ଯାଏ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ତ ଯେହେତୁ କହୁଛନ୍ତି ବଡ଼ ଗାଡ଼ି ଚଲାଉଛନ୍ତି, ଆକ୍ଚୁଆଲି ଏଇଟା ସତ କଥା, ଯେଉଁଟା କି ତାଙ୍କର ନିଜର ଲାଇଫ୍ ସହିତ ଜନସାଧାରଣଙ୍କ ଲାଇଫ୍ ବି ରିସ୍କରେ ଆସୁଛି। ରାସ୍ତା କାମ କରୁଛନ୍ତି, ସେଥିରେ ଲେବର ରହୁଛନ୍ତି। ତେଣୁ ସେଇଟା ଆମେ ଦେଖିବୁ, ସେମାନଙ୍କୁ କଡ଼ାକଡ଼ି ବି ଆମେ ତାକୁ ନିର୍ଦ୍ଦେଶ ଦେବୁ, ତାଙ୍କୁ ତାଗିଦ କରିବୁ ଆଉ ତାଙ୍କୁ କହିବୁ ଯେମିତି ଆଗକୁ ଯଦି ବିନା କାଗଜପତ୍ର, ବିନା ଲାଇସେନ୍ସ ଚଲାଉଛନ୍ତି, ସେଗୁଡ଼ାକ ସେ, ତେଣୁ ସେଇଟା ଆମେ ନିହାତି ଭାବରେ ଚେକ୍ କରିବୁ।
ଗ୍ରହଣ କରିବେ।
ଯଦି ସେଭଳିଆ ଯଦି ଧରନ୍ତୁ ଆମେ ପାଉଛୁ ବିନା କାଗଜପତ୍ର, ଟୋଟାଲି ସେ ଲୋକର ଲାଇସେନ୍ସ ହିଁ ନାହିଁ ଆଉ ସେ ଗାଡ଼ି ଚଲାଉଛି, ତାଙ୍କ ବିରୋଧରେ ଯାହା ମୋଟର ଭେହିକିଲ୍ ଆକ୍ଟ ଅଛି, ତାଙ୍କ ବିରୋଧରେ କଡ଼ାକଡ଼ି ଭାବରେ ଫାଇନ୍ କରାହେବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପ୍ରଶାସନିକ ଅଧିକାରୀ ଦୋଷୀ ବ୍ୟକ୍ତିଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ହାତ ବାରିସି ସାଜୁଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।